ବିଲୁପ୍ତ ଅବସ୍ଥାରେ ପ୍ରକୃତିର ସିନ୍ଦୁର ଲାଲ ଟୁକଟୁକ ସାଧବ ବୋହୂ। ବର୍ଷା ଆସିଲେ ସବୁଜ ରଙ୍ଗରେ ସଜେଇ ହୁଏ ପ୍ରକୃତି ରାଣୀ ଓ ସବୁଜ ବଣିଆ ଚାଦରରେ ବେଶ ଶୋଭା ପାଆନ୍ତି ଲାଲ ଟୁକଟୁକ ସାଧବ ବୋହୂ। ସତେ ଯେମିତି ଶାଢ଼ୀ ପିନ୍ଧିଥିବା ପ୍ରକୃତି ରାଣୀର ମଥାରେ ଲାଲି ଟୀକା। ପହିଲି ବର୍ଷାର ଆଗମନରେ ଏହି ଦୃଶ୍ୟ ଏବେ ବିଭୋର କରିଛି ପ୍ରକୃତି ପ୍ରେମୀଙ୍କୁ। ଧରାପୃଷ୍ଠରେ ବର୍ଷାର ଏବେ ପହିଲି ଆଗମନ। ଚାରିଆଡ଼େ ଏବେ ଦେଖିବାକୁ ମିଳିଛି ସବୁଜିମାର ଚାଦର ଓ ଏହି ଚାଦରରେ ନିଜ ରଙ୍ଗରେ ଚିତ୍ର ଆଙ୍କି ଦେଉଛନ୍ତି ଲାଲ ଟୁକଟୁକ ସାଧବ ବୋହୂ। ପ୍ରକୃତି ରାଣୀର ଏହି ନିଆରା ଦୃଶ୍ୟକୁ ଦେଖି ଭାବବିଭୋର କବି ଓ ପରିବେଶବିତ୍।
ପ୍ରକୃତିର ଏମାନେ ହେଉଛନ୍ତି ଗୋଟିଏ ଶୋଭାବର୍ଦ୍ଧନ ପୂଜାରୀ। ଏମାନେ ନାଲି ନାଲି ଟୁକୁଟୁକୁ ହେଇକିନି କେବଳ ନିର୍ଦ୍ଦିଷ୍ଟ ଏଇ ବର୍ଷାର ଆରମ୍ଭରେ ମାଟି ମାଆକୁ ସ୍ୱାଗତ କରିବା ପାଇଁ ସେମାନଙ୍କର ଜନ୍ମ। ଏବଂ ନାଲି ଟୁକୁଟୁକୁ ସାଧବ ବୋହୂ ନାଲି ପାଟ ପିନ୍ଧି କୁଆଡ଼େ ଯାଉ, ଏ ଯେଉଁ ଆମର ଶବ୍ଦ ଅଛି, ଏହା ଅତି ବିଭୋର, ଏହା ଏତେ ମନୋରମ। କାହିଁକି ପ୍ରକୃତିର ଦାନ। ଆମ୍ବ ସମୟରେ ଯେମିତି କୋଇଲି, କୁମ୍ଭାଟିଆ, ଏମାନଙ୍କର ଯେଉଁ ଯେମିତି ସମସ୍ତେ ପ୍ରକୃତିର ସେବା କରୁଛନ୍ତି, ପ୍ରକୃତିର ଯେଉଁ ଶୋଭା ବଢ଼ାଉଛନ୍ତି, ତାକୁ ଉପଭୋଗ କରୁଛନ୍ତି ଏ ମଣିଷ ଜାତି।
ଚାଷ ଜମିଠାରୁ ଆରମ୍ଭ କରି ଖୋଲା ପଡ଼ିଆ ସମେତ ଯେମିତି ପହିଲି ବର୍ଷା ପାଣି ସାଙ୍ଗକୁ ସକାଳୁ ସୂରୁଜର କଅଁଳିଆ ଖରାରେ ନିଜକୁ ନିଜେ ଲାଲ ଟୋପାରେ ସଜେଇ ଦେଇଛନ୍ତି। ଚାଷ ଜମିଠାରୁ ପଡ଼ିଆ ଯୁଆଡ଼େ ଦେଖିବେ ଏବେ ସାଧବ ବୋହୂର ମିଳିବ। କାହିଁ କେଉଁ କାଳୁ ସାଧବ ବୋହୂ ପାଲଟିଛି ଚାଷୀର ସାଥୀ। ଭଲ ବର୍ଷା ହେବ ବୋଲି ଚାଷୀ କୂଳକୁ ସଂକେତ ମିଳିଥାଏ। ହେଲେ ଆଜିର ଆଧୁନିକ ଯୁଗରେ ନିଜର ପରିଚୟ ହରାଇବାକୁ ବସିଲାଣି ଏହି ସାଧବ ବୋହୂ।
ଆଜି ଯେଉଁ ବିଷୟ ପଡ଼ିଛି, ପାଟପୋକ ବା ରେଡ୍ ଭେଲଭେଟ୍, ସେମାନଙ୍କର ହାବିଟାଟ୍ ଯେଉଁ ଡେଷ୍ଟ୍ରୟ ହେଉଛି, ତାଙ୍କର ସଂଖ୍ୟା ଯେଉଁ କମି କମି ଆସୁଛି, ତା ଉପରେ ଆପଣ ଯେଉଁ ଜିନିଷ ଜାଣିବା ପାଇଁ ଚାହୁଁଛନ୍ତି, ସେଟା ହେଲା ତା ପାଇଁ ଯେଉଁ ଗ୍ରାଉଣ୍ଡ ଯେଉଁ ହାବିଟାଟ୍ ତାଙ୍କୁ ଦରକାର। ବର୍ଷା ପଡ଼ିଲେ ଏଇ ପୋକମାନଙ୍କର ନମ୍ବରଟା ମାନେ ବାହାରେ ତାଙ୍କ ମୁଭମେଣ୍ଟ ଅଧିକ ହୁଏ। ତ ଆପଣ ଦେଖିପାରୁଥିବେ, ଚାରିଆଡ଼େ ଯେଉଁ କଂକ୍ରିଟ୍ ଜଙ୍ଗଲ ତିଆରି ହେଉଛି, ଚାରିଆଡ଼େ ଦେଖିବେ ଖାଲି କନଷ୍ଟ୍ରକ୍ସନ୍ କାମ, କେଉଁଠି ବି ଛୋଟିଆ ବୁଦା ଟିକେ ନାହିଁ। ରାସ୍ତା ସାଇଡ଼୍ରେ ଆପଣ ଦେଖିବେ କେଉଁଠି ଟିକେ ଛୋଟ ଗଛ ନାହିଁ କି ଗ୍ରାସ୍ ନାହିଁ କି ଘାସ ନାହିଁ କି କିଛି ଛୋଟ ବୁଦା ବି ନାହିଁ। ଯେଉଁଠି ଟିକେ ବୁଦା ଦେଖିଲେ ଲୋକ ତାକୁ ମାରିଦେଉଛନ୍ତି। ତ ସେଇଭଳିଆ ଯେହେତୁ ତାଙ୍କର ହାବିଟାଟ୍ଟା ତାଙ୍କ ପାଖରେ ମିଳିପାରୁନାହିଁ, ରହିବା ପାଇଁ ତାଙ୍କର ସୁଇଟେବୁଲ୍ ବାସସ୍ଥାନ ତାଙ୍କୁ ମିଳିପାରୁନାହିଁ, ସେଥିପାଇଁ ତାଙ୍କ ନମ୍ବର ଧୀରେ ଧୀରେ କମିବାରେ ଲାଗିଛି। ଏହି ପରିପ୍ରେକ୍ଷୀରେ ସମସ୍ତଙ୍କର ଏଇଟା ଆମ ସମସ୍ତଙ୍କର ଦାୟିତ୍ୱ ରହିବା ଦରକାର ଯେ ଏଇ ପୃଥିବୀ ପୃଷ୍ଠରେ ଯେତେ ଜଣ, ଯେତେ ପ୍ରାଣୀ ଅଛନ୍ତି, ଯେତେ ଜୀବ ଅଛନ୍ତି, ସମସ୍ତଙ୍କର ବଞ୍ଚିବାର ସମାନ ଅଧିକାର ରହିଛି। ତ ଆମକୁ ମଣିଷ ମାତ୍ରକେ ଆମକୁ ସେମାନଙ୍କର ହାବିଟାଟ୍, ତାଙ୍କର ଯେଉଁ ବାସସ୍ଥଳୀ ରହିଛି, ତାକୁ ମଧ୍ୟ କନଜର୍ଭ କରିବାକୁ ପଡ଼ିବ। ଆଉ ଯେଉଁମାନେ କନଷ୍ଟ୍ରକ୍ସନ୍ କାମ କରୁଛେ, ଆମମାନେ ଯେଉଁ ଘର ତିଆରି କରୁଛେ କି ଅନ୍ୟ କିଛି ସିଭିଲ୍ କନଷ୍ଟ୍ରକ୍ସନ୍ କରୁଛେ କି ରୋଡ଼ କି ପାର୍କ ଯାହା ବି କରୁଛେ କି ଗ୍ରାଉଣ୍ଡ ଭିତରେ କିଛି କନଷ୍ଟ୍ରକ୍ସନ୍ କାମ କରୁଛେ, ଆମକୁ ଏନସିଓର କରିବାକୁ ପଡ଼ିବ ଏଇ କନଷ୍ଟ୍ରକ୍ସନ୍ କାମରେ କୌଣସି ପ୍ରକାର ଜୀବର ଯେମିତି ହାବିଟାଟ୍ ଡେଷ୍ଟ୍ରୟ ନ ହଉ। ଆଉ ଯଦି ବି ହେଉଛି, ଯେତେ ମିନିମମ୍ ହେବ, ବେୟାର ମିନିମମ୍ ଆମକୁ ଯିବାକୁ ପଡ଼ିବ, ଯେତେ ମିନିମମ୍ ହେବ ସେତିକି ସେଇ ହିସାବରେ ଆମକୁ କାମ କରିବାକୁ ପଡ଼ିବ। ତ ସେଇଥିପାଇଁ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତଙ୍କ ପାଇଁ ଚିନ୍ତା କରନ୍ତୁ। ପରିବେଶ ସମସ୍ତଙ୍କ ପାଇଁ ଇକ୍ୱାଲି ଇମ୍ପୋର୍ଟାଣ୍ଟ। ମଣିଷ ପାଇଁ ଯେତିକି ଇମ୍ପୋର୍ଟାଣ୍ଟ, ସମସ୍ତ ପ୍ରକାର ଜୀବଜଗତର ସମସ୍ତ ପ୍ରକାର ପ୍ରାଣୀ ପାଇଁ ମଧ୍ୟ ସେଟା ଇକ୍ୱାଲି ଇମ୍ପୋର୍ଟାଣ୍ଟ। ତ ସେଇଥିପାଇଁ ଅନୁରୋଧ କରିବି, ସମସ୍ତେ ଯତ୍ନବାନ ହେଇ କାମ କରନ୍ତୁ।
ଜଳବାୟୁ ପରିବର୍ତ୍ତନ, ଜମିରେ କୀଟନାଶକ, ବାୟୁମଣ୍ଡଳ ପ୍ରଦୂଷଣ ଯୋଗୁଁ ଲୋପ ପାଇବାରେ ଲାଗିଲାଣି ଏହି ପ୍ରକୃତିର ରକ୍ତ ସିନ୍ଦୁର ଲାଲ ସାଧବ। ପ୍ରକୃତିର ଏହି ସାଧବ ବୋହୂକୁ ଦେଖି ଅଧିକା ଆକର୍ଷିତ ହୁଅନ୍ତି କୁନି କୁନି ଛୁଆ। ଏହି ଲାଲ ଟୁକଟୁକ ସାଧବ ବୋହୂର ଲାଲ ଓଢ଼ଣୀକୁ ଦେଖି ଲେଖକଙ୍କ କଲମରୁ ବି ଝରିପଡ଼େ କବିତାର ଝର। ଆଧୁନିକତାର ଛାପରେ ଏବେ ବିଲୁପ୍ତ ଅବସ୍ଥାରେ ଏହି ପ୍ରକୃତିର ରାଣୀ ସାଧବ ବୋହୂ। ଯଦି ସମୟ ଥାଉଣୁ ସଚେତନ ନ ହେବା, ତେବେ ଭବିଷ୍ୟତରେ କେବଳ ଇତିହାସ ପୃଷ୍ଠାରେ ଲିପିବଦ୍ଧ ହୋଇ ରହିଯିବ ଏହି ସାଧବ ବୋହୂର ଅଭୁଲା କାହାଣୀ। ଜୟପୁରରୁ ସୋନାଲି ଦାସଙ୍କ ରିପୋର୍ଟ, ଜିଲ୍ଲା ଖବର।